ଆଳି ନିର୍ବାଚନ ମଣ୍ଡଳୀରେ ବଢ଼ିଲା ଚର୍ଚ୍ଚା। ଏଥର ହେବ ଦୁଇ ରାଜପରିବାର ଲଢ଼େଇ। କନିକା ରାଜପରିବାରର ବୋହୂ ଦୁର୍ଗା ଦେବୀ ପଦ୍ମ ଧରିବା ପରେ ଆଳି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ବଢ଼ିଛି। 2024 ନିର୍ବାଚନରେ ଆଳି ବିଧାନସଭା ଆସନରେ କ'ଣ ହେବ ରାଜନୈତିକ ସମୀକରଣ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କାରଣ ଏହି ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଆସିଛନ୍ତି ବିଜେଡ଼ିର ହେଭିୱେଟ୍ ନେତା ତଥା ଆଳି ରାଜା ପ୍ରତାପ କେଶରୀ ଦେବ। କିନ୍ତୁ ବିଜେପିରେ ଦୁର୍ଗା ଦେବୀ ସାମିଲ ହେବା ପରେ ସେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଯଦି ଏହା ସତ ହୁଏ ଆଉ ତାଙ୍କୁ ବିଜେପିରୁ ଟିକେଟ୍ ମିଳେ, ତେବେ ଏଥର ଆଳି ବିଧାନସଭା ନିର୍ବାଚନରେ ଆଳି ରାଜା ଓ କନିକା ରାଜପରିବାରର ବୋହୂଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ।
फादर इन लॉ के फादर थे वो राजा साहब शैलेंद्र नारायण भंजदेव कनिका आली निर्वाचन क्षेत्र के लिए बहुत काम किए, उड़ीसा के भी लिए बहुत काम किए हैं। मैं केंद्रपाड़ा से हूँ तो काम तो मैं केंद्रपाड़ा से कहूँगी, लेकिन पार्टी जो भी निर्णय लेगी अपने हित, पार्टी के हित में लेगी, देश के हित में लेगी, तो उनका जो भी निर्णय होगा मैं उसको सपोर्ट करूँगी।
ଆଳି ନିର୍ବାଚନ ମଣ୍ଡଳୀରେ ବିଜେଡିର ଦୃଢ଼ ସଂଗଠନ ସହ ନିଜସ୍ୱ ଲୋକପ୍ରିୟତା ଯୋଗୁଁ ପ୍ରତାପ ଦେବ ଦୃଢ଼ ସ୍ଥିତିରେ ଅଛନ୍ତି। ଅନ୍ୟପଟେ କନିକା ରାଜପରିବାରର ବୋହୂ ମଧ୍ୟ ଜନସମର୍ଥନ ଯୋଗାଡ଼ ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି। ପୂର୍ବରୁ କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ଆଳି ଓ ରାଜନଗର ଆସନରୁ 5 ଥର ନିର୍ବାଚିତ ହୋଇ ଓଡ଼ିଶା କ୍ୟାବିନେଟ୍ର ମନ୍ତ୍ରୀ ହୋଇଥିଲେ। ତାଙ୍କ ପଥକୁ ଅନୁସରଣ କରି ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି କନିକା ରାଜପରିବାରର ବୋହୂ ଦୁର୍ଗା ଦେବୀ। କେନ୍ଦ୍ରାପଡ଼ାରେ ସବୁଠୁ ବଡ଼ ରାଜପରିବାର ହେଉଛି କନିକା ରାଜପରିବାର। ଆଉ କନିକା ରାଜପରିବାର ପ୍ରତି ସାଧାରଣ ଲୋକଙ୍କ ଶ୍ରଦ୍ଧା ଓ ସମ୍ମାନ ରହିଛି। ତାକୁ ଆଧାର କରି ଦୁର୍ଗା ଦେବୀ ଜନମତକୁ ନିଜ ସପକ୍ଷରେ ଆଣିବାକୁ ଉଦ୍ୟମ କରିବେ। ତେବେ ଯିଏ ପ୍ରତିଦ୍ୱନ୍ଦ୍ୱିତା କଲେ ମଧ୍ୟ ପ୍ରତାପ ଦେବଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ତାଙ୍କ ସମର୍ଥକ କହିଛନ୍ତି।
अब सामने कोई भी हो, अगर लड़ना है तो लड़ना है, काम करना है तो काम करना है। मुझे अभी तक जो भी मैंने फील्ड में काम किया है, मेरे प्रति लोगों का बहुत विश्वास है। यही विश्वास को इतना जितना हुआ है, यही विश्वास को और बढ़ाना है।
ଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜୁ ଜନତା ଦଳ ଖୁବ୍ ଦୃଢ଼ ଭାବରେ ସଂଗଠିତ ହୋଇକି 63 ପଞ୍ଚାୟତରେ ଅଛି। ଏ ଯେଉଁ ମିଶିଛନ୍ତି ଦୁର୍ଗା ଦେବୀ, ତାଙ୍କର ସାଧାରଣ ଲୋକଙ୍କ ସହିତ କିଛି ସମ୍ପର୍କ ନାହିଁ। ତେଣୁ ଆଳି ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରଭାବ ପଡ଼ିବାର ଆଦୌ ପ୍ରଶ୍ନ ଉଠୁନାହିଁ।
ବଲାଙ୍ଗୀର ରାଜପରିବାରରେ ବିଜେପି ବିଜେଡି ଲଢ଼େଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଏଥର କିନ୍ତୁ କେନ୍ଦ୍ରାପଡ଼ାର ରାଜପରିବାର ଲଢ଼େଇ ଦେଖିପାରେ ସାରା ଓଡ଼ିଶା। ରାଜକନିକାରୁ ପ୍ରବୀଣ ବଳଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.